କଟକ ସହରରେ ଜୋରଦାର ଭାବେ ଚାଲିଛି ବକ୍ସ ଡ୍ରେନ୍ ନିର୍ମାଣ କାର୍ଯ୍ୟ। ବକ୍ସ ଡ୍ରେନ କାର୍ଯ୍ୟର ସମୀକ୍ଷା କରିଛନ୍ତି କଟକ ମହାନଗର ନିଗମର ମେୟର ଓ କମିଶନର। ବକ୍ସି ବଜାର ବାରପଥର ନର୍ଦ୍ଦମା ପୋଲ କାର୍ଯ୍ୟ ସରିଯାଇଥିବା ବେଳେ ବଜ୍ର କବାଟି ପୋଲ କାର୍ଯ୍ୟ ଜାନୁଆରୀ 15 ସୁଦ୍ଧା ସରିବ ବୋଲି କହିଛନ୍ତି ଉଭୟ ମେୟର ଓ କମିଶନର। କଟକ ସହର ମଧ୍ୟରେ ମନ୍ଥର ଗତିରେ ଚାଲିଥିବା ବକ୍ସ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ବର୍ତ୍ତମାନ ଜୋର ଧରିଛି। ଚାଲିଥିବା କାର୍ଯ୍ୟର ଅନୁଧ୍ୟାନ କରିବା ପାଇଁ କଟକ ମହାନଗର ନିଗମର ମେୟର, କମିଶନରଙ୍କ ସହ ସ୍ଥାନୀୟ ଦୁଇଟି ୱାର୍ଡର କର୍ପୋରେଟର, ୱାଟକୋ ଅଧିକାରୀ ଓ ମହାନଗର ନିଗମର ଅନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ। ପଟାପୋଲଠାରୁ ଆରମ୍ଭ କରି ଛତ୍ର ବଜାର ପର୍ଯ୍ୟନ୍ତ ଚାଲିଥିବା ଏହି ବକ୍ସ ଡ୍ରେନ୍ ପ୍ରକଳ୍ପ ମଧ୍ୟରେ ରହିଥିଲା ବାରପଥର ଓ ବଜ୍ର କବାଟି ପୋଲ। ଚଳିତ ମାସ 6 ତାରିଖରେ ବାରପଥର ପୁରୁଣା ପୋଲ ଭଙ୍ଗାଯିବା ପରେ ନୂତନ ପୋଲ ନିର୍ମାଣ ହୋଇସାରିଛି। ଆଉ ମାତ୍ର 2-3 ଦିନ ଅର୍ଥାତ୍ ଡିସେମ୍ବର 31 ତାରିଖ ସୁଦ୍ଧା ଜନସାଧାରଣଙ୍କ ନିମନ୍ତେ ଖୋଲି ଦିଆଯିବ ବୋଲି କହିଛନ୍ତି ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ।
ଆଶ୍ଚର୍ଯ୍ୟ ହେବେ, ଦେଢ଼ ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ 15 ଦିନରେ ଭିଜିଟ୍ କରିବା, ମହାନଗର ନିଗମ ଆକୁ ସୁପରଭିଜନ କରିବା। ଆମେ ଦେଢ଼ ବର୍ଷରେ ବର୍ତ୍ତମାନ 90% କାମ ସାରିସାରିଲୁଣି, ଆଉ 10% କାମ ଅଛି। ଫେବୃଆରୀ ମାସକୁ ଯିବନି, ଜାନୁଆରୀ ଶେଷ ସୁଦ୍ଧା ପ୍ରାୟ ଓଭରଅଲ୍ କମ୍ପ୍ଲିଟ୍ ହେଇଯିବ। ଫେବୃଆରୀ ଫାଷ୍ଟ ପ୍ରଥମ ସପ୍ତାହ ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକୁ ଉନ୍ମୋଚନ କରିବେ। କଟକର 100 ବର୍ଷର ଇତିହାସ ରଚନା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୂପାନ୍ତରୀକରଣ ଦେଶ ଦେଖିବ, ରୂପାନ୍ତରୀକରଣ କଟକର କ'ଣ ହେଇଛି।
11th କଥା ହେଉଥିଲୁ, ସେଇ ଟାଇମ୍ରେ ହିଁ ଆମେ ବଜ୍ରକବାଟି ଆଉ ଇଏ ବକ୍ସି ବଜାରର ଟ୍ରାଫିକକୁ ଟିକେ ଷ୍ଟପ୍ କରିକି କାମ କରିବାକୁ ଥିଲା। ଆପଣ ଡିସେମ୍ବର 31 ଆମେ 31କୁ ଆମେ କହୁଥିଲୁ କି ଏଇଟା ସବୁ ସରିଯିବ। ଆକର୍ଡ଼ିଂଲି ଆପଣ ଆଜି ଦେଖିବେ କି ଆକ୍ଚୁଆଲି ବିଫୋର୍ ଟାଇମ୍ ଆମେ ସ୍ଲାବ୍ ତ ପଡ଼ିଛି, ରାସ୍ତା ହେଇଗଲା। ୱିଦିନ୍ 2-3 ଡେଜ୍ କ୍ୟୁରିଂ और ଏସବୁ କ୍ଲିୟର୍ କରିଦେଇକି ଯେତିକି ଆମେ ଫିଲିଂ କରିବାର ଅଛି କମ୍ପ୍ଲିଟ୍ କରିକି ଆମେ ଟ୍ରାଫିକ୍ ଛାଡ଼ିବୁ। ସୋ ଏଇ ଲାଷ୍ଟ 20 ଡେଜ୍ରେ ଯେଉଁ ଆମକୁ ଲୋକମାନେ ଏ ପୁରା ଏରିଆରେ ହେଲ୍ପ କରିଛନ୍ତି, thanks to all of them, because traffic ତ ଇମ୍ପାକ୍ଟ ରହିଲା, ବିଜନେସ୍ ବି ଆମ୍ ଭେରି ସିଓର ଟିକେ ଅସୁବିଧା ହେଉଥିବ, because traffic ନା ହେଲେ ବିଜନେସ୍ ବି ମେଜର ମାର୍କେଟ ଅଛି ଆମର। ସୋ ସମସ୍ତଙ୍କୁ ଧନ୍ୟବାଦ। ଆଉ 3-4 ଡେଜ୍ରେ ବାଇ 1st of January ଆମେ ଏଇ ରାସ୍ତା ଛାଡ଼ିଦେବୁ।
Bureau report, Question Hour.